ଜବଲପୁରରେ ଟ୍ରେନ୍ ଦୁର୍ଘଟଣାର ଖବର। ଟ୍ରାକ୍ରୁ ଖସିଲା ଦୁଇଟି ବଗି। ଇନ୍ଦୋର ଜବଲପୁର ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଅଛି। ଦୁର୍ଘଟଣା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ମଧ୍ୟପ୍ରଦେଶ ଜବଲପୁରରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ରୁ ଖସିଯାଇଛି ଦୁଇଟି ବଗି। ଇନ୍ଦୋର ଜବଲପୁର ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାଫଳରେ ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ସେମାନେ ଭୟରେ ଟ୍ରେନ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ ଏବଂ କିଛି ସମୟ ପାଇଁ ସେ ଅଞ୍ଚଳରେ ଟିକେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଥିଲା। ହଠାତ୍ କ'ଣ ପାଇଁ ଦୁଇଟି ବଗି ଲାଇନଚ୍ୟୁତ ହୋଇଗଲା, ଟ୍ରାକ୍ରୁ ଆଉଟ୍ ହୋଇଗଲା, ସେ ସବୁ ନେଇକି ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଅଛି। ଦୁର୍ଘଟଣା ପରେ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ଟ୍ରାକ୍ରୁ ଦୁଇଟି ବଗି ଖସିଯାଇଥିଲା। ଇନ୍ଦୋର ଜବଲପୁର ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହେବା ଫଳରେ ଯେଉଁ ଯାତ୍ରୀମାନେ ସେଥିରେ ଥିଲେ, ସେମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେମାନେ ହଠାତ୍ ନିଜର ଜିନିଷ ସହ କିମ୍ବା ନିଜେ ମଧ୍ୟ ସେମାନେ ବଗିରୁ ଓହ୍ଲାଇ ପଡ଼ିଥିଲେ। ଏବଂ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଦୁଇଟି ବଗି ହଠାତ୍ ଟ୍ରାକ୍ରୁ ଆଉଟ୍ ହୋଇଯାଇଛି, ଲାଇନଚ୍ୟୁତ ହୋଇଯାଇଛି, ତାପରେ ଯାତ୍ରୀଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। କ'ଣ ପାଇଁ ଏମିତି ଗୋଟେ ଦୁର୍ଘଟଣା ଘଟିଲା, କ'ଣ ପାଇଁ ଦୁଇଟି ବଗି ଲାଇନଚ୍ୟୁତ ହୋଇଗଲା, ସେ ନେଇକି ତଦନ୍ତ କରାଯାଉଛି। କିନ୍ତୁ ଦୁର୍ଘଟଣା ପରେ ଯାତ୍ରୀମାନେ ଭୟଭୀତ ହୋଇଯାଇଛନ୍ତି। ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଛନ୍ତି ଯାତ୍ରୀ ଏବଂ ସେମାନଙ୍କୁ ପୁଣି ଥରେ ଆଶ୍ୱାସନା ଦେଇ ପୁଣି ମରାମତି କରିବାକୁ ଅପେକ୍ଷା କରାଯାଇଛି ଏବଂ ଯାଞ୍ଚ ମଧ୍ୟ ଜାରି ରହିଛି ରେଳ ବିଭାଗ ତରଫରୁ। ମଧ୍ୟପ୍ରଦେଶ ଜବଲପୁରରେ ଏହି ଟ୍ରେନ୍ ଦୁର୍ଘଟଣାର ଖବର। ଟ୍ରାକ୍ରୁ ଦୁଇଟି ବଗି ଖସିଯାଇଥିଲା। କେଉଁ ପରିସ୍ଥିତିରେ ଗୋଟେ ଦୁର୍ଘଟଣା ଘଟିଲା କିମ୍ବା ଦୁଇଟି ବଗି ଲାଇନଚ୍ୟୁତ ହେଲା, ସେ ନେଇକି ଅଧିକ ତଦନ୍ତ କରାଯିବ। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳୁଛି। ଭୟରେ କିନ୍ତୁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କେମିତି ଦୁଇଟି ବଗି ବାହାରି ଯାଇଛି ଟ୍ରାକ୍ରୁ ଏବଂ ଯାତ୍ରୀଙ୍କ ଭିତରେ କେମିତି ବର୍ତ୍ତମାନ ପରିସ୍ଥିତି ଅଛି। ଯାତ୍ରୀମାନେ ସମସ୍ତେ ଭୟରେ ଅଛନ୍ତି ଏବଂ କିଛି ଯାତ୍ରୀ ତ ଏମିତି ଅଛନ୍ତି ଯେଉଁମାନେ ଭୟରେ ବଗିରୁ ଓହ୍ଲାଇ ପଡ଼ିଥିଲେ।
यह इंदौर से आने वाली ट्रेन थी जो जबलपुर जा रही थी, 22191 इंदौर जबलपुर ओवरनाइट एक्सप्रेस। यह जैसे ही जबलपुर प्लेटफॉर्म नंबर 6 की ओर जा रही थी, तब बिल्कुल ऑलमोस्ट डेड स्टॉप स्पीड पे थी, तब यह डिरेल हुई है। इसके दो डब्बे जो शुरू में लगे थे वह डिरेल हुए हैं एवं क्योंकि गाड़ी डेड स्टॉप स्पीड पे थी तो किसी भी यात्री को कोई हानि नहीं हुई है। सभी सुरक्षित हैं, सब अपने घर की ओर रवाना भी हो चुके हैं। एवं यह घटना जो है लगभग 5:50 की है, जब वो ट्रेन प्लेटफॉर्म में एंटर हो गई। नहीं, यह 100 से 200 मीटर, 100 150 मीटर दूरी पर है प्लेटफॉर्म, मतलब स्टेशन के एंड ऑफ प्लेटफॉर्म से लगभग 150 मीटर दूरी पर है।
ଯେମିତି ଭାବରେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। ଇନ୍ଦୋର ଜବଲପୁର ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଯାତ୍ରୀଙ୍କ ଭିତରେ ଭୟର ବାତାବରଣ। ହଠାତ୍ କାହିଁକି ଏମିତି ଅଘଟଣ ଘଟିଲା, ସେ ନେଇକି ତଦନ୍ତ ତ କରାଯିବ, କିନ୍ତୁ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ବଗିରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ନିଜ ଲଗେଜ ସହ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ ଯାତ୍ରୀ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.